ପିଲାମାନେ, ଆମେ ଆଜି କେତେଜଣ ସ୍ୱାଧୀନତା ସଂଗ୍ରାମୀ ତଥା ମହାପୁରୁଷଙ୍କୁ ଜାଣିବା। ଇଏ ହେଉଛନ୍ତି ଶହୀଦ ବିର୍ସା ମୁଣ୍ଡା। ଇଏ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବ୍ୟାସକବି ଫକୀରମୋହନ ସେନାପତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ଭୀମାରାव ଆମ୍ବେଦକର, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ପଣ୍ଡିତ ଜବାହରଲାଲ ନେହେରୁ, କବି ସୂର୍ଯ୍ୟ ବଳଦେବ ରଥ, ପଣ୍ଡିତ ନୀଳକଣ୍ଠ ଦାସ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ବାଲ ଗଙ୍ଗାଧର ତିଲକ, ଉତ୍କଳ ଗୌରବ ମଧୁସୂଦନ ଦାସ, APJ Abdul Kalam, Pandit Godabarish Mishra, Sardar Vallabhbhai Patel, Mother Teresa, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟ ରାଜଗୁରୁ, ଜାତିର ପିତା ମହାତ୍ମା ଗାନ୍ଧୀ, ବକ୍ସି ଜଗବନ୍ଧୁ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ସ୍ୱାମୀ ବିବେକାନନ୍ଦ,